ନା ଝଟ ଝଟ ବାର ଯିବା। ଆଉ ଆଜି କାହିଁ ଆସିବା ଏତେ ଡେରି କଲ କାହିଁକି ବା? ନୂଆଉ ହଁ, ନୂଆଉକୁ ମାଇଲ ମଗୁସୁର ମାସରେ କେଡ଼େ ଲକ୍ଷ୍ମୀ ଛଡ଼ା। କିରେ ଠାରୁଛ କଣ କହୁନା? ଏ ଗାଁ ନାଁ କଣ? ବାମଦେଇପୁର, ପୋଷ୍ଟ ବାଲିତୁଟ, ଭାଇଆ କୁଜଙ୍ଗ। କଣ କାହାକୁ ଚିଠି ପଠେଇବ ଜାଣୁଛ? ଆଁ, ଏ କାହିଁ ଏତେ ମୌନ ବ୍ରତ ଆଜି? ଓଷା କରୁଛ? ମୌନ ବ୍ରତ? ଦେଖିଆ କେଡ଼େ ମୌନ କରିବା ବାଲା। ହଉ ମୌନ କର, ମୁଁ ନଡ଼ିଆଟା ଖାଇକି ବାହାରିବି। ଆଉ
ଦିଅ ଭାଇ, ମୁଁ ଖାଏ ଖାଏ।
କାଇଁ ବା ମୌନ ମୌନ ବା।
ସେ କଣ
ଏଡ଼େ ମୌନ କରିବା ବାଲା ବିଲେଇ ବ୍ରତ କରୁଛି। ମାଳିକା ପାପି ତମେ, ମାଳିକା ପାପି।
ମୁଁ ଆଇଲା ବେଳକୁ ନୂଆ କହିଲା ମୌନ ବ୍ରତ କରିବ, କାହା ସାଙ୍ଗେ କଥା ହବନି, ପାଣି ପିଇବନି ନା ଖାଇବନି, କିଛି କରିବନି।
ନୂଆ କହିଲା କାହା ହାତରେ ଖାଦ୍ୟ ଜିନିଷ ଦେଖିଲେ ପାତି ମାଙ୍କଡ଼ ଭଳିଆ ଝାପ ମାରିବ।
ମୋର ଆଉ ମନ ନାହିଁ ନନା, ଖାଇଦେଲି ଆଉ ନଡ଼ିଆ।
ମାଳିକାରେ ତମ ନାଁ ଲେଖା ହେଇଛି ବା ନନା।
କେଡ଼େ ବଡ଼ ଭୁଲ କାମ କଲି ନନା।
ଶ୍ରୀଚରଣ ନନା ପୁଣି ଗ୍ରାମ ସମାଗୋଳ, ତା ଲାଗି ଜଗତରେ ଯେତେ ଗୋଳମାଳ।
କାଇଁ?
ଭଣଇ ଅଚ୍ୟୁତ ମୁହିଁ ଶୁଣ ରାମ ଦାସ, ଶ୍ରୀଚରଣ ପାପି ପାଖେ ଯୁଗ ହବ ଶେଷ।
ପାପି କଣ ଲେଖା ହେଇଛି ନା ତମେ ମନରୁ କହୁଛ?
ମନରୁ ମୁଁ କାହିଁ କହିବି?
ହଁ, ପାପି ନା ଆଉ।
ମାଳିକା ସାକ୍ଷାତ ମାଳିକା। ଚାଲ ଚାଲ ନନା, ଯିବା, ଯିବା।
ଆମେ ପାପି ହେଇଥିବୁ।
ଆଉ ନୁହଁ।
ହଁ, ତେମେ ଭାରି ଭଲ।
ମୁଁ ବା 24 ଘଣ୍ଟା ସାଙ୍ଗରେ ରହୁଛି, ମୁଁ ଜାଣିନାହିଁ।
ଆମେ ଜାଣିନୁ।
ହଉ ଚାଲ ଚାଲ ଚାଲ।
ହଁ, ଚାଲ ମ।
ଚାଲ ନନା, ଚାଲ ଚାଲ। ଓହୋ, ଜାଣିଲ ନନା, ଭାରି ବଢିଆ ଗାଁ ଏ ନନା।
ହଁ। ହଁ, ହଁ,
କେଡେ ସୁନ୍ଦର ମୂଲକ ଦେଖ।
କେଡେ ସୁନ୍ଦର ମନ୍ଦିରିଆ ଦେଖିଲ।
ଏ ଇଏ ହଉଛନ୍ତି ବାଲୁକେଶ୍ୱରଙ୍କ ମନ୍ଦିର ନନା।
ଧାନ ପାନ ମିନର ଏ ସୁବର୍ଣ୍ଣ ମୂଲକ,
ଗ୍ରାମ ବାମଦେଇପୁର ମହିମା ଅନେକ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳ।
ସକାଳୁ ସକାଳୁ ନନା ଗ୍ରାମଟି ଚଞ୍ଚଳ ନନା,
ନନା ଗ୍ରାମଟି ଚଞ୍ଚଳ। ଚାଲ ଯିବା ସେଇଠିକି ଯିବା।
ଚାଲ ଚାଲ, ଝଟ ଯିବା, ଝଟ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ
ଇରେ ନନା, ଇରେ ଇଏ କି ଲୋକ ଏ ଗାଁରେ?
ଓ ଏ ଦେଖ ନନା।
ଇଏ କିଛି କରେଇ ଦେବେନି।
ନନା,
ଚାଉଳ ନାହିଁ, ଦେଶୀ ଆଳୁ ନାହିଁ, ମୁଗ ଯାଇ କିଛି ନାହିଁ, ଆଉ ଖାଲି ଘେରିକିରି ଛିଡା ହେଇ ପଡିଛନ୍ତି ସବୁ।
ପଇସା ନାହିଁ,
ଧାଡି ଧାଡି ଲୋକ ପୁଣି ପୋକ ପରି ଠିଆ।
ଶୀତ ଦିନେ ବରସୁଛି ଆକାଶରୁ ନିଆଁ।
ଋତୁ ଫୁତୁ କିଛି ନାହିଁ ଏ କଳି କାଳରେ।
ଡହ ଡହ ଖରା ଦେଖ ଏ ଶୀତ କାଳରେ ନନା,
ଏ ଶୀତ କାଳରେ। ଯାହା ହଉ ମା ମାନେ କେମିତି ଧାଡି ହେଇକିରି ଠିଆ ହେଇଛନ୍ତି।
ହଁ।
ଇରେ ହେଇତି ନନା, ଭାଇ ମାନେ ଆସିଲେ।
ନନା, ଆମ ପାଇଁ ଉତ୍ତରୀୟ, ଫୁଲମାଳ।
ଆହା, ଓଳିଖି ଆଜ୍ଞା।
ଗାଁର ମୁରବୀ ଭାଇ ମାନେ। ହଉ ଆଜ୍ଞା, ଗୋଟିଏ ଧନ୍ୟବାଦ ଓ।
ଯା ହଉ। ଏ ନନା, ଗାମୁଛା ଖଣ୍ଡେ ହେଇଛି।
ହଁ, ତମର କଣ ଦରକାର? ତମେ ତ ଗାଁରୁ ନଉଛ, ଦୋକାନରେ ମପଉଛ।
ହଁ, ମପଉଥିବି। ଖାଲି ହଁ।
ଆଉ ଏଡେ ଘରେ ରଖିବା ବାଲା।
ତମର ପାଟିରେ ଆଉ ବାର ବତା ରହୁନି।
ତମ ନୂଆ ବା ସଞ୍ଜକନା ଘରେ ରଖେଇ ଦଉନି।
ହଁ, ସଞ୍ଜକନା ନା।
ଯାହା ନଉଛ ସବୁ ହାଟରେ ବିକୁଛି ସିଏ।
ହଉ, ଆଉ କାହିଁ ବେକାରିଆ କଥା।
ମୁଁ ଜାଣି ନାହିଁ।
ହଁ, ପାଟି କର ନା ମ।
ହଉ।
ଏଇଠି ଭାଇ ମାନେ ଆମର ଆସିଲେ।
ଏଇ ଆଉ ଜଣେ ଭାଇ ଆଇଲେଣି।
ଏଇ, ଫୁଲ ଆଣିଛନ୍ତି।
ଆହା, ହଉ ଆଜ୍ଞା, ଦି ନନାଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ଇଏ ହେଲା ପ୍ରଭୁ ବାଲୁଙ୍କେଶ୍ୱରଙ୍କ ମନ୍ଦିର।
ଆହା, ଭାଇ ମାନେ ହଁ ହଁ
ପ୍ରଭୁ ହେଲେ ଶ୍ମଶାନବାସୀ ହେ ନନା। ଇଏ ଗାଁର ସୌଭାଗ୍ୟ। ଶିବ ଶ୍ମଶାନବାସୀ ସଭିଏଁ କହନ୍ତି, କିନ୍ତୁ ଶିବ ମନ୍ଦିର ଶ୍ମଶାନରେ କୋଚିତ ହେଇଥାଏ।
ବାহ, କେଡେ ବଡ କଥା, କେଡେ ବଡ କଥା।
ଏଠି ଆବିର୍ଭାବ ହେଇଛନ୍ତି ପ୍ରଭୁ ଶିବ ଶଙ୍କର, ରୁଦ୍ର ଭୋଳା ମହେଶ ପ୍ରଭୁ।
ହଁ। ଆହା, ଶ୍ମଶାନବାସୀ ଏ ଶିବ ବାଲୁଙ୍କେଶ୍ୱର,
ଦୁଇ ନନାଙ୍କ ପ୍ରଣାମ ତାଙ୍କରି ପୟର।
ଏ ଗାଁର ରକ୍ଷାକର୍ତ୍ତା ପ୍ରଭୁ ହେ ଶଙ୍କର।
ଦୟା କର, ଦୟା କର ପ୍ରଭୁ, ଦୟା କର।
ପ୍ରଭୁ ପ୍ରଭୁ ଦୟା କର। ଜୋତା ଜୋତା ଖୋଲ ନନା।
ନନା। ଯିବା ଯିବା ଭିତରେ ପ୍ରଭୁ ଶଙ୍କରଙ୍କୁ ଟିକେ ଦର୍ଶନ କରିବା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ପ୍ରଭୁ ବାଲୁଙ୍କେଶ୍ୱରଙ୍କର
ଜୟ। ଏଇଠି ମୁଣ୍ଡିଆ ମାରିଆ।
ନନା।
ହଁ।
ବୃଷଭ ପଛରୁ ମାର ମୁଣ୍ଡିଆ।
ପ୍ରଭୁ ଜଗନ୍ନାଥ।
ହେ ପ୍ରଭୁ ବାଲୁଙ୍କେଶ୍ୱର, ମୃତ୍ୟୁ ଭୟ ଦୂର କର ପ୍ରଭୁ, ଶ୍ମଶାନ ଭୟ ଦୂର କର।
ହେ ପ୍ରଭୁ ଶିବ ଶଙ୍କର, ହଁ, ଏ ଗାଁର ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥା ହେ
ହେ ପ୍ରଭୁ, ଏ ଗ୍ରାମବାସୀଙ୍କ ରିଷ୍ଟ ଖଣ୍ଡନ କର। ନନା, ଦେଖୁଛ କେଡ଼େ ସୁନ୍ଦରିଆ ଦିଅଁ? ଦେଖୁ ଦେଖୁ ପେଟ ପୁରି ଯାଉଛି ହେ ନନା।
ଆଉ ଭିତରେ ବ୍ରାହ୍ମଣ ମନ୍ତ୍ର ପଢୁଛନ୍ତି, ଆଉ
ତାଙ୍କ ସହିତ ଦି ପଦ କଥା ହବା।
ବାହାରେ କଥା ହବା ନା ଆଉ?
ହଁ, ଡାକିଆ ବାହାରକୁ।
ଡାକିଦବା ନନା।
ପୁରୋହିତ ମହାଶୟ, ଦି ନନା ବାହାରେ ଆପଣଙ୍କ ବାଟ ଚାହିଁଲୁ, ଆସନ୍ତୁ ଆସନ୍ତୁ, ଦି ପଦ କଥା ହଉ। ଆଇଲା ଆଇଲା, ଆସନ୍ତୁ। ନନା, ଚାଲ ଚାଲ, ଆମେ ଯିବା, ଚାଲ।
ଚାଲ,
ଓହୋ,
ଏଇତି ନନା ହଁ, ଆଜ୍ଞା, ଦି ପଣ୍ଡାଙ୍କର ଅଳିକି।
ଆସିଗଲେ ପୁରୋହିତ ମହାଶୟ।
ଆପଣଙ୍କ ନାଁ କଣ?
ପୂର୍ଣ୍ଣଚନ୍ଦ୍ର ଶତପଥୀ।
ପୂର୍ଣ୍ଣଚନ୍ଦ୍ର ଶତପଥୀ।
ଆଚ୍ଛା।
କେତେ ବର୍ଷ ହେଲା ଏ ମନ୍ଦିରର ଦାୟିତ୍ୱ ନେଲେଣି?
ଏ ମନ୍ଦିରର ଆମ ବାପା ଅଜା ଇଏ ଧରୁ ଆମେ ଦାୟିତ୍ୱ ନେଇ।
ଆପଣଙ୍କ ବାପା ପୂଜା କରୁଥିଲେ ଏଇଠି?
ହଁ।
ଏ ମନ୍ଦିର କେତେ ବର୍ଷ ତଳର ପୁରୁଣା?
ଏ ମନ୍ଦିର 30 ବର୍ଷ ତଳେ।
କିଏ ତିଆରି କରିଥିଲା ଆକୁ?
ଠାକୁର ବାହାରିଥିଲେ।
ଛାଁ ଛାଁ ବାହାରିଥିଲେ।
ଠାକୁର ଏଠି ପାନ ବର୍ଜ ଥିଲା।
ଆଚ୍ଛା।
ପାନ ବର୍ଜ ପିଡୁଆ ମାଟି ଦବା ଭିତରେ ଠାକୁର ସେଠି ବାହାରି ପଇଲେ।
ଆଚ୍ଛା।
ସ୍ୱୟଂ ଶଙ୍କର।
ଶଙ୍କର।
ଆଚ୍ଛା।
ତେଣୁ ବାଲିରୁ ବାହାରିଲେ, ତେଣୁ ତାଙ୍କ ନାମ ହେଲା ବାଲିକେଶ୍ୱର।
ବାଲିରୁ ବାହାରିଲେ।
ବାଲୁଙ୍କେଶ୍ୱର। ଆଚ୍ଛା,
କେଡ଼େ ବଢିଆ କଥା।
ହଉ,
କୋଉ ମନ୍ତ୍ରରେ ପୂଜା ହୁଏ?
ତେମ୍ବୁକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ରୁବାରେକଂ ନମ ଶିବାୟ ବାଲୁକେଶ୍ୱର ମହାଦେବାୟ।
ଆହା ନନା, ଏଇ ମନ୍ତ୍ରରେ ତାହେଲେ ପୂଜା ପାଆନ୍ତି। ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ଭକ୍ତ କହୁଛି ଭଗବାନ, ଫ୍ରୁଟି ଫଳ ଯେମିତି ପାଚେ ନା, ପାଚିକି ଫାଟିଯାଏ, ମୋ କର୍ମକୁ ଆଉ ମତେ ମଧ୍ୟ ଫ୍ରୁଟି ଫଳ ଭଳି ଫଟେଇ ଦିଅ, ମୁଁ ଏ ସଂସାରରୁ ମୁକ୍ତି ଓ କୁହ।
ଫାଟିଯାଏ, ଫଟେଇ ଦିଅ, ପାଇଛି। ନନା, ଗୋଟା କଥା କହିବି? ହଁ, ତମେ ଖରାପ ଭାବିବ? ମୁଁ
ଜମା ଖରାପ ଭାବିବିନି, କୁହ।
ନାଇଁ, ଥାଉ ସେ, ଛାଡ଼ ସେ କଥା।
ନାଇଁ ନାଇଁ, କହୁନା, କୁହ, ଆରମ୍ଭ କଲଣି, କୁହ।
ଏ ନନାକୁ ଦେଖିକିରି ମତେ ଲାଗୁଛି କଣ ଜାଣିଛ?
କଣ?
ଦକ୍ଷିଣା ବାବଦରେ ଏ ନନା କାହାରିକୁ ଚାରେଣା ବି ଛାଡୁନଥିବେ।
ହଁ ଆଜ୍ଞା ସତ?
ହଁ, ଯିଏ ଦେଲା ଦେ, ନଦେଲା।
ହଁ ତ।
ହଉ ଛାଡ଼, ନନା ଆମର ଅନୁମାନ ଲଗଉଥିଲେ।
ଆଚ୍ଛା।
ଯଦି ଅନୁମାନ ହନୁମାନ ହେଇଗଲା ତାହେଲେ ଚଳିବ। ହଉ ନନା, ଆପଣଙ୍କ ସହିତ ମିଶିଲୁ, ଦି ପଦ କଥା ହେଲୁ, ଇଏ ଧାର୍ମିକ କ୍ଷେତ୍ରର ଇତିହାସ, ପର୍ବପର୍ବାଣୀ, ରୀତିନୀତି ସବୁ ଜାଣିଲୁ। ପ୍ରାର୍ଥନା ଚ୍ୟାନେଲ ତରଫରୁ ଆମେ ଦି ନନା, ଚରଣ ନନା ଆଉ ଶରଣ ନନାଙ୍କ ତରଫରୁ ଆପଣଙ୍କ ପାଇଁ ଇଏ ପ୍ରୀତି ଉପହାର। ନନା ବଢ଼ାଅ ସମ୍ପର୍କର ଗୁଆ।
ନନା, ଏ ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ ହେଲ।
ଆପଣ ହେଲେ ବରେଣ୍ୟ ସଦସ୍ୟ।
ଆଉ ହେଇତ ଦାନ୍ତ ଯାହା କରିଛ ଜଣା ପଡୁଛି, ପାନ ଦିନକୁ 25 ଖଣ୍ଡ 30 ଖଣ୍ଡ ଖାଉଛ। ଇଏ ଗୁଆକୁ ଯେମିତି ପାନରେ ଖାଇବନି। ଆମେ ଯାଉଛୁ ନନା, ଚାଲ।
ଚାଲ, ରହିଲୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଦେଖୁଛ ନନା?
ଓହୋ,
କେଡେ ସୁନ୍ଦର ଭାବରେ ଝୋଟି ପଡିଛି।
ହଁ,
ମୁଁ କହୁନଥିଲି ଏ ଗାଁ ପୁରା ସୁଧାର।
ଭାରି ସୃଜନଶୀଳତା ନନା।
କଲର ଦେଖୁନା କେତେ ପ୍ରକାର, କଣ ପ୍ରାର୍ଥନା ଲେଖା ହେଇଛି?
ଭାରି କୁଟୁକମ ହେଇଛି। ହଁ, ଏଇ ସେଠି ସ୍ୱାଗତମ ସୂର୍ଯ୍ୟମଣ୍ଡଳ ଭିତରେ।
ସ୍ୱାଗତମ ଲେଖା ହେଇଛି। ହଁ,
ଏଠି ଭଳି କି ଭଳି ଫୁଲ।
ହଁ, ହଁ, ଆମ୍ବ କଷିଆ।
କୋଉଠି ମାଳତୀ, କୋଉଠି ତାରା ଫୁଲ, ହଁ।
ହଁ ହଁ,
ନନା, ଇଏ ସବୁ ଝୋଟି କୋଉମାନେ ପକେଇଛନ୍ତି?
ହେଇ ଏଇ ମାନେ।
ତମମାନେ ପିଲେ ପକେଇଛ?
ଆଜ୍ଞା।
ଝିଅ, ତମ ନାଁ କଣ?
ସୁଚିତ୍ରା ମହାନ୍ତି।
ସୁଚିତ୍ରା ମହାନ୍ତି।
ମହାନ୍ତି।
କୋଉଠି ରହନ୍ତି?
ବାମଦେଇପୁର।
ପଢା ପଢି ଝିଅ?
+2 second year.
ଆଜ୍ଞା, ଝୋଟି ପକା କେବେଠୁ ଶିଖିଲ ବା?
ଶିଖିଲିଣି, ଛୋଟବେଳୁ ଶିଖିଛି।
ପିଲାବେଳୁ।
ଛୋଟବେଳୁ ଝୋଟି ପକା ଶିଖିଛ?
ଆଜ୍ଞା।
ଶିଖିଛି?
ଘରେ ମା ମାନେ ପକାନ୍ତି, ତାଙ୍କଠାରୁ ଦେଖିକି ଶିଖିଛି। ଆଉ ମା, ବଡ ମା, ତାପରେ ଦିଦି, ସମସ୍ତେ।
ମା ମାନେ, ମା ତ ଜଣେ ମା କଣ ଅନେକ ଥାନ୍ତି? ବଡ ମା, ସାନ ମା, ଏଇମାନଙ୍କ ପ୍ରେରଣାରୁ ଶିଖିଛ?
ଆଉ ଆଜ୍ଞା।
ଆଚ୍ଛା ଝିଅ।
ଆଜ୍ଞା।
ତମ ବୋଉଙ୍କ ଭଉଣୀଙ୍କ ପୁଅ ତମର କଣ ହେବେ?
ବୋଉଙ୍କ ଭଉଣୀଙ୍କ ଭାଇ।
ଝିଅ ଆମର ଠିକ କହିଛି।
ଝିଅ।
ଆ ଆଚ୍ଛା, ତମେ କହିଲ, ତମ ଶଳାର ନାତି ତମର କଣ ହବ?
ହଁ। ହଁ, ଶଳାର ନାତି ମୋର ନାତି।
ଠିକ ଅଛି।
ଆଉ
ଆଚ୍ଛା, ତମ ସ୍ତ୍ରୀର ସାନ ଭଉଣୀର ସ୍ୱାମୀ ତମର କଣ ହବ?
ହଁ ହଁ। ଦେଢୁଶୁର।
ଦେଢଶୁର।
ନାଇଁ ନାଇଁ ନାଇଁ, ଏ ଯୋଉ ଦିଅର।
ଦିଅର।
ହଉ, ଯେ କଣ କହୁଛ ମୁଁ ବୁଝିପାରୁନି। ଆଉ ଗୋଟେ ଝିଅକୁ ଦବା ମାଇକ୍ରୋଫୋନ।
ଝିଅ, ତମ ନାଁ କଣ?
ବନିତା ମହାନ୍ତି।
ବନିତା ମହାନ୍ତି।
ସେଇ ମହାନ୍ତି।
ଦି ଭଉଣୀ?
ଆଜ୍ଞା।
ଗୋଟିଏ ଘରର।
କବାଡି କବାଡି କହିଲ, କେତେ ସମୟ ଯାକେ କହିବ କବାଡି?
ଦେଖିବା କାଲି କେତେ ସମୟ ନେଇପାରିବ କବାଡି କବାଡି।
ମୁଁ ଗଣି 3 କହିଲେ କହିବ। 1 2 3।
କବାଡି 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 କବାଡି।
ସେତିକି।
ଝିଅ, ତମ ପାଖକୁ ଆସିବା।
ତମ ନାଁ କଣ?
ଲକ୍ଷ୍ମୀପ୍ରିୟା ମହାପାତ୍ର।
ଲକ୍ଷ୍ମୀପ୍ରିୟା ମହାପାତ୍ର। ବର୍ତ୍ତମାନ ଠିଆ ପୁଚି ଖେଳିବ ନା ବସା ପୁଚି?
ଠିଆ ପୁଚି।
ଠିଆ ପୁଚି।
ତାହେଲେ ଖେଳିକି ଦେଖାଅ ନନା।
ମୁଁ ଗାଇଲେ ଖେଳିବ।
1 2 3।
ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ। ଆଉ ଥରେ ଜୋରେ। ହଁ, ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାରିକି ଯାଇଥିଲି, କରାଣ୍ଡି ଶୁଖୁଆ ଆଣିଥିଲି। ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାରିକି ଯାଇଥିଲି, କଣ୍ଠିଆ ଶୁଖୁଆ ଆଣିଥିଲି। ଏଇଠି ଯେତେ ଜଣ ଅଛନ୍ତି, ଇଏ 3 ଜଣ ତ ମା ମଙ୍ଗଳା ଭଳିଆ ଦେଖା ଦଉଛନ୍ତି, ନାଲି ପିନ୍ଧିଛନ୍ତି।
ହଁ,
ମୁଁ ହାତ ଦେଖେଇବି, ସମସ୍ତେ ଆଙ୍ଗୁଠି ଟିପ ଥୋଇବ। ଯାହା ଟିପୁକୁ ମୁଁ ଧରିବି ସେଇ ହେଲା ଏ ଗାଁର ବୋକି ଝିଅ। ହେଲା, ସମସ୍ତେ ନେଇଯିବାକୁ ଚେଷ୍ଟା କରିବ। ମୋ ହାବୁଟେ ଯିଏ ପହିବ ସେଇ ହେଲା ବୋକି ଝିଅ।
ଚାଲ ନନା, ଆରମ୍ଭ।
ଟିପ ଲଗାଅ।
1 2 3। ପ୍ରକୃତରେ ତମେ କେହି ବୋକି ନୁହଁ, ନନା ଆମର ବୋକା।
ଛାଡ଼ିବିନି ଆଉ ଥରେ, ଛାଡ଼ିବିନି ଆଉ ଥରେ।
ଆଉ ଥରେ। ହଉ, ଚାଲ।
ଜାଣିକିରି ଚାଲିବା।
1 2 3। ପବନକୁ ଧଇଲ। ଇଏ ଗାଁର ସବୁଠୁ ବୋକା ପୁଅ ଚରଣ ନନା। ହଉ ନନା, ଆଉ ଡେରି କରିବା ନାହିଁ।
ହଉ।
କୁନି ଭଉଣୀମାନଙ୍କ ସହିତ ମିଶିଲେ। କୁନି ଭଉଣୀମାନେ, ତମମାନେ ଏ ଗାଁର ଭବିଷ୍ୟତ। କାଲି ସକାଳେ ଆହୁରି ବଡ଼ ହୁଅ, ନିଜ ନିଜ କ୍ଷେତ୍ରରେ ନାଁ କର। ଇଏ ଗାଁର ସବାରି ଆଉ କୋଉ ଗାଁକୁ ଉଠୁ, ଆଉ କୋଉ ଗାଁର ଭାଗ୍ୟ ନିର୍ଣ୍ଣୟ କରୁ।
ଭଲରେ ଭଲରେ।
ତମ ସମସ୍ତଙ୍କୁ ଆମ ଦି ନନାଙ୍କ ତରଫରୁ ଇଏ ଗୁଆ। ତମେ ହେଲ ପ୍ରାର୍ଥନାର କୁନି କୁନି ବରେଣ୍ୟା ସଦସ୍ୟା। ହେଲା, ଆମ ଦି ନନାଙ୍କୁ ବିଦାୟ ଦିଅ ନନା। ସାନ ଭଉଣୀମାନଙ୍କଠୁ ବିଦାୟ ନବା ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଝିଅମାନେ ରହିଯା।
ରହିଯା, ରହିଯା, ରହିଯା। ଏଡ଼େ ସୁନ୍ଦର ନାଚ ନାଚିଲେ ଆମ ଝିଅମାନେ।
ହଁ, କୋଟି ପରମାଇ ହଉ।
ଆହା, କୋଟି ପରମାଇ ହଉ ଆମ ଝିଅମାନଙ୍କର। ତମମାନଙ୍କ ନାଁ ସବୁ କଣ କଣ କୁହ?
କୁହ।
ମୁଁ ମାମାଲି ସେଠୀ।
ମାମାଲି ସେଠୀ।
ମାମାଲି ସେଠି, ଘର ଏ ଗାଁ।
ଏ ଝିଅ ନା କଣ?
ଲିଲିଆ ସେଠୀ।
ଲିଲିଆ ସେଠୀ।
ଦି ଭଉଣୀ କଣ କରୁଛ?
ଆଜ୍ଞା।
ଦି ଜଣ ଯାକ କୋଉ ଶ୍ରେଣୀରେ ପଢୁଛ?
ମୋର ମ୍ୟାଟ୍ରିକ ପରୀକ୍ଷା ବର୍ଷ, ତାର ଅଷ୍ଟମ।
ଭବିଷ୍ୟତକୁ ସବୁ କଣ ଭାବିଛ, କଣ ହବ ଗୋଟେ ଜଣେ ଜଣେ?
ଇଞ୍ଜିନିୟରିଂ।
ଇଏ ଝିଅ
ସେମିତି ଭାବିନି, ପଢ଼ା ସରିଲେ ତାପରେ ଯିବୁ କଥା।
ଆମେ ଯୋଉ ଗାଁରେ ଗଲୁ, ଯେତେ ପିଲାଙ୍କୁ ଭେଟିଲୁ, ସମସ୍ତେ କହୁଛନ୍ତି ଇଞ୍ଜିନିୟର ହବୁ, ଡାକ୍ତର ହବୁ। ଦେଶଟାକୁ କେବଳ କଣ ଇଞ୍ଜିନିୟର ଆଉ ଡାକ୍ତର ଚଳାନ୍ତି? ସମସ୍ତେ ଯଦି ଆମେ କହିବା ଆମେ ଇଞ୍ଜିନିୟର ହବୁ, ଆମେ ଡାକ୍ତର ହବୁ, ତାହେଲେ ଦେଶର ଆଉ ସବୁ ଦାୟିତ୍ୱ କିଏ ନବ?
ରହ ନନା, ଦେଖିଆ। ଦେଖେଇଲୁ ଝିଅ, ତୋ ମା ହାତ ଦେଖେଇ।
ନନା ଆମର ହାତ ଦେଖା ଭଲ ଜାଣିଛି। କଣ ହାତ ଡାକୁଛି ନନା?
ହୁଁ,
କଣ ହାତ ଡାକୁଛି?
ଆର ତ ହେଇସାରିଛି ଆଉ।
କଣ ହେଇଛି?
ଇଏ ଅଙ୍ଗନବାଡ଼ି ଦିଦି ହେଇସାରିଛି।
ଆଉ ଇଞ୍ଜିନିୟର ବୋଲି କହୁଛି।
କେଜାଣି କାହିଁ କହୁଛି।
ଇଏ ନନା କଥା ଜମା ଶୁଣିବନି। ଗୋଟେ ଝିଅର ହାତ ଦେଖିଲା, କହିଲା ଏ ଝିଅର 40 ବର୍ଷ ଯାଏଁ ବାହାଘର ହବନି। ଯୋଉଦିନ ହାତ ଦେଖିଲା, ସେଇଦିନ ସଞ୍ଜ ବୁଡ଼େ ସେ ଝିଅଟା ପଳେଇଲା।
ତା ସାଙ୍ଗରେ ପଳେଇଲା। ହଁ ନନା, ଠିକ।
ଆଉ ବାହା ହେଲାନି, କଣ ହେଲା?
କଣ ଡାକୁଥିଲା?
ତମ ଜ୍ୟୋତିଷ ପାଠ ସୁଦୁ ମିଛ।
ହାତ ଡାକୁଥିଲା।
ଆଉ ଗୋଟେ ଲୋକକୁ କହିଲା ଏରସମାରେ, କହିଲା ତମ ଭାଗ୍ୟରେ 4 ମହଲା କୋଠା ଅଛି, ସେପ୍ଟେମ୍ବର ମାସ ପୂର୍ବରୁ ହେଇଯିବ। ସେପ୍ଟେମ୍ବର ମାସ ପରେ ଅକ୍ଟୋବର ହେଲା, ମହାବାତ୍ୟା ହେଲା, ତାର ଯୋଉ ଗୋଟିଏ ଚାଳିଆ ଥିଲା ସେଇଟା ବି ଧୋଇ ନେଇ ପଳେଇଲା।
ହଁ, ତେମେ ଭାରି ପଣ୍ଡିତ।
ଭାରି ଜ୍ୟୋତିଷ ମାଳିକା ପାପି,
ମାଳିକା ପାପି ମୁଁ ନା ତେମେ?
ମାଳିକା ପାପି ତମେ।
ଖୋଲିବି ପୋଥି, ଖୋଲିବି।
କଣ ଖୋଲିବ? ଖୋଲ ଦେଖିଆ, ଖୋଲ ବା।
ଛାଡ଼ ଛାଡ଼ ଛାଡ଼, ଏତେ ଲୋକ ଠିଆ ହେଇଛନ୍ତି, ଆଉ ଖୋଲିବାକୁ ଇଚ୍ଛା ହଉନି।
କାଇଁ ଖୋଲୁନା? କାଇଁ ଖୋଲ?
ଖୋଲିବି।
ମିଛୁଆ ଲୋକ ଖୋଲି ପାରେନି, ଖୋଲ।
କାଲି ରାତିରେ ଅଷ୍ଟଗୁଜରୀ ନବଗୁଜରୀ ପଢିଥିଲି।
ହଁ, ଅଷ୍ଟଗୁଜରୀ ନବଗୁଜରୀ ପଢିଲ?
ହଁ, କଣ ଲେଖା ହେଇଥିଲା ଶୁଣିବ?
କଣ ଲେଖା ହେଇଥିଲା ଅଷ୍ଟଗୁଜରୀ? ହଁ ଶୁଣ,
ଚରଣ ନନାକୁ ଯେବେ ଛୁଇଁବ 40, ଖାଇବାକୁ ପୁଣି ବିଲୁଆଟି ଚାହିଁ ଅଛି।
ସମସ୍ତେ ଚଷମା ପିନ୍ଧନ୍ତି, ମୁଁ ପିନ୍ଧିବି। ନନା ମତେ ବିଲୁଆ ଖାଇବ?
ହଁ, ଲେଖା ହେଇଛି, ଦେଖେଇଦେବି।
ଆଉ ହଁ,
ଆଉ କୁକୁର କହିଛି ତାର ଫରିଆଟି ନବ, ଲେଖା ହେଇଛି ପରା।
ଏଇଟା ଫରିଆ, ଏଇଟା କୁକୁର ନବ।
ହଁ, ସାଙ୍ଗୁଡ଼ା କହିଛି ଯୋଡ଼ା କିଡ଼ିନି କିଣିବ, ଲେଖା ହେଇଛି। ବାକି ରହିଗଲା ଯାହା କଲିଜା ଓ ଗେର, ତାକୁ ନବ ପୁଣି ସୋଲିମିଆ ଟିଆଗର। ସୋଲିମିଆ ତାକୁ ନବ, ବାକି ଯାହା ବଳିବ। ଏଇଟା ଲେଖା ହେଇଛି।
ଯୋଉ ଲିଭର ହାର୍ଟ,
ଲିଭର କଲିଜା ତାକୁ ନେଇ କିମା କରିବ ସୋଲିମିଆ।
ଏଇଟା ଲେଖା ହେଇଛି ଅଷ୍ଟଗୁଜରୀରେ।
ବିଶ୍ୱାସ କର ନ କର,
ନନା ସ୍ପେଲିଂ ମିଷ୍ଟେକ୍।
ଅଷ୍ଟ ଗୁଜରୀ ନବ ଗୁଜରୀ ପଢ।
ନା ନନା, ସେଇଟା ପ୍ରକୃତରେ ଚରଣ ପ୍ରେସ ବାଲା ଅକ୍ଷର ଖଞ୍ଜୁ ଖଞ୍ଜୁ ଭୁଲରେ ଶରଣ ଲେଖିଦେଇଛି।
ନା, ସେ ଜମା ଭୁଲ କରିବେନି।
ଆଉ ମୋର କାହିଁ ଏତେ ଜିନିଷ, ଶାଗୁଣା ନବ, ବିଲୁଆ ନବ, ଯାହା ବଳିବ ସୋଲିମିଆ ନବ,
ହଁ, ଲେଖା ହେଇଛି ନା।
ଲେଖା ହେଇଛି।
ହଁ, ତାହେଲେ ଆଉ କୋଉ ଗାଁ ଶରଣ ହେଇଥିବ, କିନ୍ତୁ ଲେଖା ହେଇଥିବ।
ସବୁ ତମରି ସାଙ୍ଗରେ ହଉ, ତମ ଘର ସାଙ୍ଗରେ ହଉ, ତମ ସ୍ତ୍ରୀ ଫରିଆ ବିଲୁଆ ଖାଉ, ତମ ଘର ଲୋକଙ୍କ ଫରିଆ ବିଲୁଆ ଖାଉ।
ହଁ ହଁ ହଁ, ତମେ ଭାରି ଭଲ। ହଁ ହଁ, ତମେ ଭାରି ଭଲ।
ହଉ ଛାଡ଼, କଳି କରନା, ଭଉଣୀମାନଙ୍କୁ ବଢା ଗୁଆ।
ହଁ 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 ହଁ, ଝିଅମାନେ ତମେ ତା କଥାରୁ କଣ ପାଉଛୁ? ଝିଅ, ତୁ ଏ ଗୁଆକୁ ସାଇତି ରଖିବୁ ହେଲା। ପ୍ରାର୍ଥନା ଚ୍ୟାନେଲ ତରଫରୁ ଦୁଇ ଜଣ ଯାକ ବରେଣ୍ୟ ସଦସ୍ୟ ହେଲେ, କୁନି ସଦସ୍ୟା। କିନ୍ତୁ ଝିଅ ବାହା ହେଇକିରି ଗଲାବେଳେ ସେ ଗୁଆକୁ ସାଙ୍ଗରେ ନେଇକି ଯାଇଥିବୁ। ହଁ
ଯୋଉଦିନ ଶାଶୁ ବୁଢୀକି ଗୁଆ ନ ମିଳିବ, ଏଇ ଗୁଆକୁ କାଟିକି ଖାଇବାକୁ ଦେଇଦେବୁ।
ହଁ, ବାহ,
ଆହା ଆହା
ଜଗନ୍ନାଥ
ଆହା ନନା,
ହରି ବୋଲ।
ନନା ନନ୍ଦକୁମାର ହରି ବୋଲ।
ରାମ ହରି ବୋଲ।
ଆହା ନନା, ଭାଇମାନେ ଅଛନ୍ତି, ଦି ପଦ କଥା ହବା।
ଓ ହଁ ହଁ
ଆଗେ ମୁରବୀ ଭାଇଙ୍କଠୁ ଆରମ୍ଭ କରିବା।
ଆଜ୍ଞା।
ନା କଣ ଆଜ୍ଞା?
ମୋ ନାଁ ପୂର୍ଣ୍ଣ ସାହୁ।
ପୂର୍ଣ୍ଣ ସାହୁ।
ଆଜ୍ଞା।
ଏତିକି ନା ଆଉ ମଝିରେ ଚନ୍ଦ୍ର ନାହିଁ?
ହଁ, ପୂର୍ଣ୍ଣଚନ୍ଦ୍ର ସାହୁ।
ଆଉ ଚନ୍ଦ୍ର କାହିଁ କାଟିଲେ?
ଆଉ କହିଲେ।
ଚନ୍ଦ୍ରବା ନାଁର ଉପମା ଆଜ୍ଞା।
ଆଜ୍ଞା।
ଆମ ବାପା ଅଜା ଏଡେ ସୁନ୍ଦର ନାଁ ଦେଇଛନ୍ତି, ତାକୁ ଆମେ ଛୋଟେଇଆ?
ନାଇଁ।
ନନା, କେଡେ ସୁନ୍ଦର ନାଁ।
ହଁ। ହଁ।
ଲୋକ ନାଁ ନେତ୍ରାନନ୍ଦ, ଗାଁ ଲୋକ ଡାକିବେ ନେତେରା।
ହଁ। ଇରେ ପହଲି।
ହଁ।
ଇରେ କେଦାର।
ପ୍ରହ୍ଲାଦ। କେତେ ବର୍ଷ ହେଲାଣି ସଂକୀର୍ତ୍ତନ କଲେଣି?
ହଁ, 5 ବର୍ଷ ହେଲା। ଏ ଛୋଟ ପିଲାଙ୍କୁ ଧରିକି ତ କାମ କରାହଉଛି, ଶିଖା ହଉଛି।
5 ବର୍ଷ ହେଲାଣି ସଂକୀର୍ତ୍ତନ କଲେଣି।
ଆଚ୍ଛା।
ଆପଣ କେବେ ଶିଖିଲେ ସଂକୀର୍ତ୍ତନ?
ମୁଁ ପିଲାବେଳେ ଶିଖୁଥିଲି, ମଝିରେ ଟିକେ ଗୋଳମାଳିଆ ହେଇଗଲା, ଭାଙ୍ଗିଗଲା।
କଣ ଗୋଳମାଳିଆ ଟିକେ କୁହନ୍ତୁ।
ଗଣ୍ଡଗୋଳିଆ।
ମାନେ ଗଣ୍ଡଗୋଳିଆ ପିଲାଙ୍କ ଭିତରେ ଟିକେ ହେଇଗଲା ଆଉ।
ସଂକୀର୍ତ୍ତନ ପିଲାଙ୍କ ଭିତରେ।
ଏପଟ ସେପଟ।
ହଁ।
ସବୁଠୁ ଦୋପାଟି ହେଇଗଲେ।
ଦୋପାଟି ହେଇଗଲେ।
ଆଜ୍ଞା, ସବୁ ଗାଁର ଚିତ୍ର ଗୋଟାଏ। ନିର୍ବାଚନ ଆସିବ ଦି ପାର୍ଟି, ଗାଁରେ ଡ୍ରାମା ହବ ଦି ପାର୍ଟି, ଗାଁରେ କୀର୍ତ୍ତନ ହବ ବି କେତେ ଦିନ ଗାଁକୁ ଭାଗ ଭାଗ କରିବା ଆଜ୍ଞା?
ବି ଦି ପାର୍ଟି। ହଁ।
ଗୋଟିଏ ଭାଗ ଭାରତ ପାକିସ୍ତାନ ହେଲା, ଆଜି ବି ଲୁହର ଦାଗ ଲିଭି ନାହିଁ। ଆଜି ବି ଲୋକ ଏମିତି ଭାଗ ଭାଗ କରିବାକୁ ପ୍ରସ୍ତୁତ ହେଲେଣି, ଆଉ କରିବା ନାହିଁ।
ଛାଡ଼।
ଆଜ୍ଞା ଭାଇ, ଇଏ ସଂକୀର୍ତ୍ତନ ଏତେ ଦିନ ଧରି କରିକି 5 ବର୍ଷ କାଳ ଆପଣଙ୍କୁ ମିଳିଛି କ'ଣ?
ଏଇ ଠାକୁରଙ୍କର ଆଶୀର୍ବାଦ ମିଳିଛି, ଆଉ କ'ଣ ମିଳିବ?
ଏଇଥିରେ ଆପଣ ଖୁସି?
ଆମେ ଖୁସି।
କୋଉ କୋଉ ଜାଗାକୁ ସବୁ ସଂକୀର୍ତ୍ତନ କରିବାକୁ ଯାଇଛନ୍ତି?
ହଁ, ଯାଇଛୁ ବାହାର ମୌଜାକୁ, 5, 7, 10 ଖଣ୍ଡ ମୌଜାକୁ ବି ଯାଉ।
ଯାଆନ୍ତି କୀର୍ତ୍ତନ କରିବାକୁ?
ଆଜ୍ଞା।
ଭାରି ଆନନ୍ଦ ଲାଗେ?
ହଁ, ଆନନ୍ଦ ଲାଗେ।
ତୃପ୍ତ ଲାଗେ?
ହଁ।
ଆଗାମୀ ସମୟରେ ଏ ଗାଁ ପିଲା କେମିତି ଭବିଷ୍ୟତରେ କୀର୍ତ୍ତନ କରିବେ ସେ କଥା ଭାବିଛନ୍ତି?
ହଁ, ପିଲାଙ୍କୁ ସେଥିପାଇଁ ଶିଖା ଶିଖି ଚାଲିଛି ଆଉ।
ଶିଖଉଛ? ଆଚ୍ଛା।
ଏ ନନା, ଆଗରେ ଗୋଟେ ତରୁଣ ଠିଆ ହେଇଛି ହାତରେ ଝାଞ୍ଜ ଧରି, ତାକୁ ଡାକିବା।
ହଁ।
ପୁଅ, ଏଇଠିକି ଆସ।
ଏଇଠିକି
ଟିକେ। ନା କଣ ଟିକେ କୁହ।
ପ୍ରଦୀପ ଦଳାଇ।
ନନା, ଏଇ ବୟସରେ ଛୁଆ, କାଖରେ ମୋବାଇଲ ଜାକି, ଖରାବେଳେ, ସଞ୍ଜବେଳେ, ରାତି 2ଟା ବେଳେ ବି କଲେଜ, ରାତି ଯାକ ଶୋଇବେନି, ମୋବାଇଲ ତାଙ୍କର ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ।
ହଁ। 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 କଲେଜ ଯିବା ଲୋକ। ମେସେଜ।
କାହାକୁ ପଚାରୁଥିବେ ଖାଇଲଣି, ପିଇଲଣି, ନିଦ ହଉନି।
ଶୋଇଲଣି, ହଁ।
ଏ ବୟସର ପିଲା ବି ଏ ସମୟରେ ପ୍ରଭୁଙ୍କ ନାମ ରସରେ ନିଜକୁ ମଜେଇଛି।
କୀର୍ତ୍ତନ କରୁ। ବାহ, ପଢାପଢି ବାପା?
ନବମ କ୍ଲାସ।
ନବମରେ ପଢିଲା ବେଳେ କୁନି ପିଲା ଆମର ସଂକୀର୍ତ୍ତନ।
ଗୁରୁ କିଏ?
ବାବାଜୀ ସାର୍।
ବାବାଜୀ ସାର୍। ଏ ଅଞ୍ଚଳରେ ଯୁଆଡେ ଗଲେ ନନା, ତାଙ୍କରି ନାଁ ସଂକୀର୍ତ୍ତନରେ ଶୁଣିଲେ।
ଆଚ୍ଛା, ତମ ସଂକୀର୍ତ୍ତନ ମଣ୍ଡଳୀ ନାଁ କଣ?
ମା ଗୌରଚଣ୍ଡୀ ସଂକୀର୍ତ୍ତନ ମଣ୍ଡଳୀ।
ମା ଗୌରଚଣ୍ଡୀ ସଂକୀର୍ତ୍ତନ ମଣ୍ଡଳୀ। ଆହା।
ଆଚ୍ଛା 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 ଆଚ୍ଛା।
ନନା, ଏମିତିଆ କୁନି ପିଲା ଏ ଦେଶର ଭବିଷ୍ୟତ।
ହଁ। ହଁ।
ନବମ ଶ୍ରେଣୀର ପିଲା ସଂକୀର୍ତ୍ତନ କଲାଣି, କାଲି ସକାଳେ କେତେ କରିବ।
ହଁ।
ଚୈତନ୍ୟଙ୍କ ନାମ ରସରେ ପୁଅରେ ହଜୁଥା ମଜୁଥା। ନନା, ତମ ପାଟ ଆସିଗଲା ମୃଦଙ୍ଗିଆ ଭାଇ।
ହଁ। ହଁ, ବାୟକ ଭାଇ। ହଁ।
କଥା ହବା।
ଆଚ୍ଛା, ବାୟକ ଭାଇ ନା କଣ?
ମିହିର କୁମାର ଦଳାଇ।
ଯାହା ହଉ, ଆମେ ଆଇଲା ବେଳକୁ ବଢିଆ ଛନ୍ଦରେ ମୃଦଙ୍ଗ ବଜାଉଥିଲେ।
ହଁ, କେତେ ବର୍ଷ ହେଲାଣି ମୃଦଙ୍ଗ ବଜେଇଲେଣି ଆଜ୍ଞା?
3 ବର୍ଷ ହବ।
3 ବର୍ଷ ହବ। ଆଚ୍ଛା, 3 ବର୍ଷର ପରୀକ୍ଷା ନନା ନେଇଯାଅ।
ପରୀକ୍ଷା ନବା ଯେ।
ହଁ।
ଆଉ ଘରେ ସବୁ କିଏ କଣ, କିଏ ସବୁ ଅଛନ୍ତି ଘରେ? ଘର କଥା ଟିକେ ହବା।
ଘରେ ବୋଉ ଅଛି।
ଆଚ୍ଛା।
ଆଉ ମୋ ସ୍ତ୍ରୀ ଅଛି, ପୁଅ ଦି ପୁଅ ଅଛନ୍ତି।
ଆଚ୍ଛା।
ଆଉ ଏତେ ଲୋକ ଅଛନ୍ତି, ଆଉ ବାଜା ପରୀକ୍ଷା ନିଅ।
ଆଚ୍ଛା, ବାଜା ପରୀକ୍ଷା ନବା।
ହଁ।
ଆଚ୍ଛା, ଗୋଟା ଯା ବୋଲ କହିବି, ତାକୁ ବଜେଇବାକୁ ପଡ଼ିବ।
ଆଜ୍ଞା।
ବଜେଇ ପାରିବେ?
ଆଜ୍ଞା।
ଆଉ ଏତେ ଦିନେ ଦେଖିଲି ନା, ମାନେ ଦମ୍ଭରେ କହିଛନ୍ତି ହଁ ବଜେଇ।
ହଁ, ଦେଖିବା କେମିତି ବଜେଇବେ।
ଦେଖିବା କେମିତି ବଜେଇଦେବି। ଦା ଗୁଡୁ ଗୁଡୁ ଦା ଧିନା ତାକ ଧିନା ଧିନା, ଦା ଗୁଡୁ ଗୁଡୁ ଦା ଧିନା ତାକ ଧିନା ଧିନା, ଅନ୍ତାକ୍ଷରୀ ଚାଲିଛି ଦେଖା ନାହିଁ ସନା, ଅନ୍ତାକ୍ଷରୀ ଚାଲିଛି ଦେଖା ନାହିଁ ସନା।
ଏ ନନା, ସନା କଥା କହିବାରୁ ମୋର ମନେ ପଡୁଛି।
କଣ?
ଏ ଅଚ୍ୟୁତଙ୍କର ରାସ।
ହଁ।
ଏ ସନା ନାମେ ଗୌଡ଼ ସେ କୃଷ୍ଣଙ୍କର ସଖା, ଯମୁନା କୂଳରେ ହେଲା କୃଷ୍ଣଙ୍କର ଦେଖା।
କୃଷ୍ଣ। ହରି ବୋଲ।
ବୋଇଲେଟି କୃଷ୍ଣ ସନା କରିବାରେ କେଳି, ରାଧା ଉଦୁତି ସଙ୍ଗେ ହୋଇବାରେ
ମେଳି। ହରି ବୋଲ।
ହରି ବୋଲ।
ଯାହୁ, ବଢିଆ ବଜେଇଲ ଭାଇ, ବଢିଆ।
ବଢିଆ ବଜେଇଲେ।
ହଁ।
ଆହା।
ଆଚ୍ଛା, ଆମେ କଣ କରିବା ବର୍ତ୍ତମାନ?
ଆଉ ଡେରି କରିବା ନନା।
ହଁ।
ଗୁଆଟା ଦବା।
ଆମେ ମାଷ୍ଟର ମାଷ୍ଟର।
ଇରେ ନନା, ମାଷ୍ଟର ସିନା ଟ୍ରେନ।
ହଁ।
ଏ ଯୋଉ ତରୁଣକୁ ଦେଖିଥିଲେ, ଇଏ ଟ୍ରକ।
ହଁ।
ଆଉ ଗୋଟେ ଅଟୋ ଠିଆ ହେଇଛି ଏଠିକି।
ଡାକ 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 ଡାକ। ଇଲୋ ହେଇଲୋ।
ନନା, ଇଏ ସବୁଠୁ ସାନ।
ହେଇଥିଲୋ। ଆଚ୍ଛା, ଆର ବି ପରୀକ୍ଷା ନବା।
ହଁ, ନା କଣ ପୁଅ?
ସତ୍ୟବ୍ରତ ସ୍ୱାଇଁ।
ସତ୍ୟବ୍ରତ ସ୍ୱାଇଁ।
ହଁ।
ବୟସ କେତେ?
17।
ଇଏ 17?
କେ ଜାଣି।
ନନା, ଆକୁ ଯଦି 17, ମତେ ତାହେଲେ 19।
ହଁ, ଠିକ କଥା କହିଲ।
ଇଏ 17 ଭଳିଆ ଆଖିକି ଦିଶୁଛି ନା?
ହଁ ହଁ।
ଦିଶୁଛି?
ନା, ଦିଶୁନି, କିନ୍ତୁ ତା କଥାବାର୍ତ୍ତା
ଲାଗୁଛି 9 ବର୍ଷର ପିଲା। ଖାଦ୍ୟ ଅଭାବ।
ତାର ଇଚ୍ଛା ପରୀକ୍ଷା ଯିବ।
ନିଆ ହବ?
ହଁ।
ନିଅ ବାବା, ପରୀକ୍ଷା ନିଆ ହବ। ନନା ଯାହା ଡାକିବେ ଝାଞ୍ଜ ବଜେଇବ। ତମେ ପ୍ରବୀଣ।
ହଁ।
ଆଖି ଆଗରେ ଯିଏ ଠିଆ ହେଇଛି ତରୁଣ ବି ନୁହଁ, ଶିଶୁ।
ଶିଶୁ।
ତମେ ଟ୍ରେନ ହେଲେ ଇଏ ଅଟୋ।
ହଁ।
ଆଜି ଟ୍ରେନ ନବ, ଅଟୋର ପରୀକ୍ଷା ନେଇକି ଦେଖାଅ।
ଆଚ୍ଛା।
ଝାଇଁ ଜି ଝାଇଁ ଝାଇଁ ଜି ଝାଇଁ ଝାଇଁ ଜି ଝାଇଁ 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 ଜି ଝାଇଁ ଝାଇଁ ଜି ଝାଇଁ ଝାଇଁ ଜି ଝାଇଁ ଝାଇଁ।
ଇଏ ନନା, ଇଏ ଅଟୋ କଣ କଲା ବା?
ହଁ, ଓ ବଢିଆ ବଜେଇଲା ମ।
ଯାହା କହିଲ ସେୟା ବଜେଇଲା। ଇରେ ଅଟୋ ନନା ଗୋଟେ ଚଟକଣା ପକେଇଲି। କଣ ନନା, ତମେ ଯାହା କହିଲ ମୁଁ ସେୟା ବଜେଇଦେବି। ଆହା ନନା, ଏଇ ବୟସର ପିଲା ନଇଁ ନାଇଁ କି ହରିନାମ ନଉଛି, କଣ ଛୋଟିଆ କଥା?
ନା, ଠିକ ଅଛି, ଠିକ ଅଛି। ହୁଁ, ହରି ନାମ। ହୁଁ, ଛୋଟିଆ କଥା।
ଆମ ଏଇ ବୟସର ପିଲାମାନେ ବସ୍ତାନି ବୁହାଇ ବୁହାଇ କଟକ ଭୁବନେଶ୍ୱରରେ ଅଣ୍ଟା ଭାଙ୍ଗି ପଇଲେ, ଇଏ କିନ୍ତୁ ହରିନାମ ରସ ପିଇ ପିଇ ଅଣ୍ଟା ଭାଙ୍ଗିଲେ।
ହଁ, ଭାଙ୍ଗି ପଇଲାଣି। ବଢିଆ ବଢିଆ।
ଆହା, ଆନନ୍ଦ କଥା। ହଉ ଆଜ୍ଞା, ଡେରି କରିବୁନି। ଆପଣ ମୁରବୀ, ଆପଣଙ୍କ ହାତରେ ଏ ସମ୍ପର୍କର ଗୁଆ ଆମେ ଦି ନନା ଦେଲୁ।
ଗୁଆ।
ଆପଣଙ୍କ ସଂକୀର୍ତ୍ତନ ମଣ୍ଡଳୀ ଆଗକୁ ଆଗକୁ ଯାଉ, ଆପଣଙ୍କ ସଂକୀର୍ତ୍ତନ ମଣ୍ଡଳୀର କଲ୍ୟାଣ ହଉ ଏବଂ ଅଞ୍ଚଳବାସୀ ଏ ସଂକୀର୍ତ୍ତନ ମଣ୍ଡଳୀର ଭାବରେ ମଜନ୍ତୁ।
ହଁ, ହଉ, ମଙ୍ଗଳ ହଉ ସମସ୍ତଙ୍କର। ଝାଇଁ ଜି ଝାଇଁ ଝାଇଁ ଜି ଝାଇଁ ଝାଇଁ ଜି ଝାଇଁ